ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ତ ପ୍ରଥମେ ତ ଆପଣଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ସମସ୍ତଙ୍କର ପୂଜା ଭଲରେ କଟୁ, ବହୁତ ଖୁସିରେ କଟୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓର ଦୁଇଟି ବଡ଼ ଦୁଃଖ ଖବର ବିଷୟରେ କହିବି, ଯୋଉଟାକୁ ଆପଣ ଜାଣି ସାରିଲା ପରେ ଆପଣ ଟିକେ ହଟ୍ ହେବେ, ଟିକେ ଚିନ୍ତାରେ ପଡ଼ିଯିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏଇ ଟପିକ୍। ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଏବେ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆମେ ଏବେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଆପଣମାନେ ଯେଉଁମାନେ ସବୁ ଜିଓ ଫୋନ୍ ବୁକିଂ କରିଛନ୍ତି, ତ ଜିଓ ଫୋନ୍ ଡେଲିଭରି ଷ୍ଟାର୍ଟ ହୋଇଗଲାଣି, ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ ଜିଓ ଫୋନ୍ ମିଳିଯିବ। ଫ୍ରେଣ୍ଡସ୍, ଆପଣ ସବୁମାନେ ଜାଣିଥିବେ ଜିଓ ଫୋନ୍ର ଦାମ ହେଉଛି 1500 ଟଙ୍କା। 3 ବର୍ଷ ପରେ ଆମେ ଯଦି ଫୋନ୍ ଫେରାଇ ଦେବା, ଆମକୁ ପଇସା ଆମର 1500 ଟଙ୍କା ସେମାନେ ଫେରାଇ ଦେବେ, ମାତ୍ର ଫୋନ୍ ଆମକୁ ମାଗଣାରେ ଆମେ ଫୋନ୍କୁ 3 ବର୍ଷ ୟୁଜ୍ କରିବା। ଏଇ ସବୁ କଥା ଆମେ ସବୁ ଜାଣିଛନ୍ତି, କିନ୍ତୁ ଏହା ଭିତରେ ବହୁତ ଗୁପ୍ତ ବା ସିକ୍ରେଟ କିଛି ଟର୍ମ ଆଣ୍ଡ କଣ୍ଡିସନ ରହିଛି, ଯୋଉଟାକି ଏବେ ବାହାରକୁ ଆସିଛି। ଜିଓ ପ୍ରଥମେ ତାକୁ ଦେଇନଥିଲା ଯେତେବେଳେ ଫୋନ୍ ବୁକିଂ ଟାଇମରେ, ଏବେ କିନ୍ତୁ ଦେଇଛି। ସେଇଟା ଜାଣି ସାରିଲା ପରେ ଆପଣଙ୍କୁ ବହୁତ ଜୋର ଝଟକା ଲାଗିବ କି ଆପଣ କ'ଣ କରିଦେଲେ, ଗୋଟେ ବଡ଼ ଭୁଲ କରିଦେଲେ କି ଜିଓ ଫୋନ୍ ବୁକିଂ କରି ଆପଣଙ୍କ ସହିତ କ'ଣ ହୋଇଯାଇଛି କି ଧୋକା। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଜିଓ ଫୋନ୍ ଆପଣ ନେଉଛନ୍ତି, ତାପରେ ଆପଣଙ୍କୁ ପ୍ରତି ବର୍ଷ ସେ ଫୋନରେ 1500 ଟଙ୍କା ଲେଖା ରିଚାର୍ଜ କରିବାକୁ ପଡ଼ିବ। ଏଟା ବାଉଣ୍ଡ କି ଆପଣ ବାଧ୍ୟ 1500 ଟଙ୍କା ଫୋନରେ ରିଚାର୍ଜ କରିବେ। ହଁ, ମତଲବ ଆମକୁ 3 ବର୍ଷ ଯଦି ଫୋନ୍ ୟୁଜ୍ କରିବା, ପାଖାପାଖି ଆମକୁ 45 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଫୋନ୍ର ଦାମ 1500, ତ ଆମକୁ 6000 ଟଙ୍କା ପଡ଼ିଗଲା। ତ ଆପଣ ମୋ ଫୋନ୍ ମୁଁ ରିଚାର୍ଜ କଲି କେତେ ନ କଲି କେତେ, କି ମୁଁ ତାକୁ ଆଣିଛି କି ମୋତେ ରିଚାର୍ଜ କରିବାକୁ ପଡ଼ିବ ନ ପଡ଼ିବ, କିନ୍ତୁ ଆପଣଙ୍କୁ ପ୍ରତି ମାସରେ 125 ଟଙ୍କା ପ୍ଲସ୍ ରିଚାର୍ଜ କରିବାକୁ ପଡ଼ିବ। 1500 ଟଙ୍କାର ହିସାବ କଲେ ପର ମନ୍ଥ ଆପଣଙ୍କୁ 125 ଟଙ୍କା ଲେଖା ରିଚାର୍ଜ କରିବାକୁ ପଡ଼ିବ। ଏଟା ବାଉଣ୍ଡ। ଆପଣ କହିବେ ମୋ ଇଚ୍ଛା, ମୁଁ କଲି ନ କଲି। ଯଦି ଆପଣ ଫୋନ୍ ତାକୁ ରିଚାର୍ଜ କରୁନାହାନ୍ତି, ଜିଓ ଆପଣଙ୍କ ଫୋନ୍ଠୁ ଫେରାଇ ନେବ। 3 ବର୍ଷ ପୂର୍ବରୁ ଆପଣ ଯଦି 125 ଟଙ୍କା ଲେଖା ପର ମନ୍ଥ ରିଚାର୍ଜ କରୁନାହାନ୍ତି, ତାହେଲେ ଜିଓ ଆପଣଙ୍କଠୁ ଫୋନ୍ ଫେରାଇ ନେବ। ତ ଆପଣ କହିବେ ହଉ, ତା ମନ ସେ ଫେରାଇ ନେବ। ଫେରାଇ ନେଲା ମାନେ ଆପଣ କହିବେ କ'ଣ, ସେ ମୋ 1500 ଟଙ୍କା ଫେରାଇ ଦେବେ, ମୋ ଫୋନ୍ ନେଇଯିବେ। କିନ୍ତୁ ରୁହନ୍ତୁ, ତାପରେ ଆହୁରି କଟକଣା କି ଆପଣ ଫୋନ୍ ଫେରାଇଲା ବେଳେ ଉଲ୍ଟା ତାଙ୍କୁ ପଇସା ଦେବେ। କେତେ ପଇସା ଦେବେ? ଯଦି ଆପଣ ଗୋଟେ ବର୍ଷ ଭିତରେ ଜିଓକୁ ତାର ଫୋନ୍ ଫେରାଇ ଦଉଛନ୍ତି କି ମୁଁ ଆପଣଙ୍କ ଫୋନ୍କୁ ଆଉ ୟୁଜ୍ କରିବିନି, ମୋର କୌଣସି ପ୍ରୋବ୍ଲେମ ରହୁଛି କି ମୁଁ ଏ ଫୋନ୍କୁ ୟୁଜ୍ କରିବି ନାହିଁ, ଆପଣ ଫୋନ୍କୁ ନେଇ ଷ୍ଟୋରରେ ଫେରାଇ ଦେବେ, ଆପଣଙ୍କୁ ସେମାନେ 1500 ଟଙ୍କା ଦେବା ବା ଧରାଯାଉ ଆପଣ ଫୋନ୍ ଫେରାଇଲେ କି ଆପଣଙ୍କୁ 1500 ଟଙ୍କା ଦିଆଯିବ, କିନ୍ତୁ ଆପଣ 1500 ଟଙ୍କା ଉଲ୍ଟା ପୁଣି ଦେବେ କି ଏଟା ହେଉଛି ଫାଇନ୍। ଏଟା ଜିଓର ୱେବସାଇଟରେ ଛପା ହେଇଯାଇଛି, ଆପଣ ଦେଖିପାରୁଥିବେ ଟର୍ମ ଆଣ୍ଡ କଣ୍ଡିସନରେ ପୁରା ଲେଖା ହେଇଛି କି ଆର୍ଲି ଚେଞ୍ଜ, ମାନେ ଶୀଘ୍ର ଚେଞ୍ଜ କରିବା ପାଇଁ ଫୋନକୁ ଯୋଉଟା ଅଛି ଆମର ଆର୍ଲି ରିଟର୍ନ ପଲିସିଟା ଆପଣଙ୍କୁ ଫାଇନ୍ ଲଗେଇ ଦିଆଯିବ। ଯଦି ଆପଣ ଫୋନକୁ ଗୋଟେ ବର୍ଷ ଭିତରେ ଫେରାଉଛନ୍ତି, ତାହେଲେ ଆପଣଙ୍କୁ 1500 ଟଙ୍କା ପ୍ଲସ୍ GST, ମାନେ 200 ଟଙ୍କା GST ପଡ଼ିଯିବ କି 1700 ଟଙ୍କା ଆପଣ ତାଙ୍କୁ ଫେରାଇବେ। ପ୍ରଥମେ ତ ଆପଣ ଫୋନ୍ ନେଇଥିବେ 1500 ଟଙ୍କା ଦେଇ, ବର୍ଷ ଭିତରେ ଯଦି ଫୋନ୍ ଫେରାଉଛନ୍ତି ତାହେଲେ ଆପଣଙ୍କୁ ପୁଣି ଦେବାକୁ ପଡ଼ିବ 1700। ଓକେ, 1700 ଟଙ୍କା ଦେଲେ ପୁଣି ସେ ଆପଣଙ୍କୁ 1500 ଟଙ୍କା ଫେରାଇଦେବେ। ମାନେ କ'ଣ ହଉଛି, ଆପଣ ଟୋଟାଲ ତାଙ୍କୁ ଏକ୍ସଟ୍ରା 1700 ଟଙ୍କା ଦେଇଦେବେ। ମାତ୍ର ମୁଁ 1500 ଟଙ୍କା ଦେଇ ଫୋନ୍ କିଣିଥିଲି, ତାପରେ ପୁଣି ଆପଣଙ୍କୁ ଫୋନ୍ ଫେରାଇଲି ବର୍ଷ ଭିତରେ, କେତେ ମୋର ହେଲା? 1700, ପ୍ରାୟ ହେଇଗଲା କେତେ ମୋର 3200 ଟଙ୍କା ହେଇଗଲା। 1500 15 3200, 3200 ଟଙ୍କାରେ ସେ ମୋତେ 1500 ଟଙ୍କା ଫେରାଇବେ। ତ ସେମାନେ ମୋଠୁ 1700 ଟଙ୍କା ନେଇଗଲେ। ତ ଯଦି ମୁଁ ବର୍ଷେ ଭିତରେ ଫେରାଉଛି, ଯଦି ମୁଁ 2 ବର୍ଷ ଧରାଯାଉ 12 ମାସରୁ ଆପଣ 24 ମାସ ଭିତରେ ଫେରାଇଦେଲେ, ଆଜିଠୁ ଫୋନରୁ 12 ମାସ ଭିତରେ ଫୋନ୍ ଫେରାଇଦେଲେ ତାହେଲେ ଆମକୁ ଦେବାକୁ ପଡ଼ିବ 1500 ଟଙ୍କା। 12 ମାସରୁ 24 ମାସ ଭିତରେ ଯଦି ଆପଣ ଫୋନ୍ ଫେରାଇବେ ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 1000 ଟଙ୍କା। 24 ମାସରୁ ଯଦି 36 ମାସ ଭିତରେ ଆପଣ ଫୋନକୁ ଫେରାଇବେ ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 500 ଟଙ୍କା। ଯଦି ଆପଣ 36 ମାସ କମ୍ପ୍ଲିଟ୍ କରିଦେଲେ, ଫୋନ୍ ଫେରାଇଦେଲେ, ଆପଣଙ୍କୁ କିଛି ବି ଚାର୍ଜ ଦେବାକୁ ପଡ଼ିବନି, ଆପଣଙ୍କୁ ମାଗଣାରେ ଫୋନ୍ଟି ଫେରାଇଦେବେ, 1500 ଟଙ୍କା ନେଇ ଆସିବେ। କିନ୍ତୁ ଆପଣଙ୍କୁ ସେଥିପାଇଁ ଯଦି ଆପଣ ଫୋନକୁ 3 ବର୍ଷ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିବର୍ଷ ଫୋନରେ 1500 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଜାଣିପାରୁଥିବେ ଏଇଟା କୋଉ ଟ୍ରାପ୍, ଗୋଟେ ଟ୍ରାପ୍ରେ ଆପଣ ଫସିଯିବେ କି ଫୋନ୍ ନେଲା ପରେ ଆପଣ ବାଉଣ୍ଡ କି ରିଚାର୍ଜ କରିବା ବାଧ୍ୟ, ନହେଲେ ଆପଣଙ୍କୁ ଫୋନ୍ ଫେରାଇଲେ ଉଲ୍ଟା ପଇସା ଦେବେ। ଯଦି ଫୋନ୍ ରଖିବାକୁ ଚାହୁଁଛନ୍ତି ତାହେଲେ ରିଚାର୍ଜ କରିବେ। ତ ଏଇ ଟାଇପ୍ର ଜିଓ କ'ଣ ପାଇଁ କରିଛି ମୁଁ ଜାଣିନି, କି ଆପଣମାନେ ଶୁଣି ସାରିଲା ପରେ ଆପଣଙ୍କୁ ଟିକେ ଝଟକା ଲାଗିପାରେ କି ଆପଣଙ୍କ ସହିତ କ'ଣ ହୋଇଯାଇଛି। ଯଦି ଆପଣ ଚାହୁଁଛନ୍ତି କି ଆମେ ଜିଓ ଉପରେ ଆହୁରି ସ୍ପେସିଫିକ୍ ଭିଡ଼ିଓ ଆଣୁ କି ଆପଣଙ୍କୁ ଆହୁରି ଡିଟେଲ୍ସ ବୁଝେଇବୁ, ଆଉ ନେକ୍ସଟ ଭିଡ଼ିଓ ଆଣୁଛି ବହୁତ ଜଲ୍ଦି। ଯଦି ଆପଣ ଚାହୁଁ ସବସ୍କ୍ରାଇବ କରନ୍ତୁ, ଏବେ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କୁ ଗୋଟେ ଭଲ ଇନଫର୍ମେସନ ଦେଇଦେଇଛି ଯୋଉଟାରେ ଆପଣ ଜାଣିପାରୁଛନ୍ତି କି ଜିଓ ଫୋନ୍ ଆପଣଙ୍କ ସହିତ କ'ଣ କରିବ, ଯୋଉଟାକି ସେ ନିଜେ କହିଛି। ରହୁଛି, ଦେଖା ଗୋଟେ ଫ୍ରେଶ ଭିଡ଼ିଓ, ସେଥିପାଇଁ ବାବା।